ଏକ ବାଇକକୁ ଧକ୍କା ଦେଇ ନୟନଜୋରିକୁ ଖସି ପଡ଼ିଥିବା କାରରୁ ଜବତ ହେଲା ବିପୁଳ ପରିମାଣର ଗଞ୍ଜେଇ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ କିଆପଣସି ଛକ ନିକଟ ନୟନଜୋରିକୁ ଖସି ପଡ଼ିଥିବା କାରରୁ ବସ୍ତା ପୋଲିସ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି। ଶୁକ୍ରବାର ଅପରାହ୍ନରେ ଇନ୍ଦିରା ଛକ ନିକଟରେ ଏକ ବାଇକକୁ ଧକ୍କା ଦେଇ କାରଟି 20 ଫୁଟ ତଳକୁ ଖସି ପଡ଼ିଥିଲା। ସ୍ଥାନୀୟ ଲୋକେ କାରରେ ଥିବା ଲୋକଙ୍କୁ ଉଦ୍ଧାର କରିବା ସହିତ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ଥାନାକୁ ଖବର ଦେଇଥିଲେ। ଖବର ପାଇ ଅମରଦା ରୋଡ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି କାରଟିକୁ ନୟନଯୋଡ଼ିରୁ କ୍ରେନ୍ ଯୋଗେ ଉଠାଇଥିଲେ। ପରେ କାରକୁ ଯାଞ୍ଚ କରିବା ପରେ ପଛପଟ ଡିକିରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। କାରଟି ବାଲେଶ୍ୱର ପଟୁ ଜଳେଶ୍ୱର ଆଡ଼କୁ ଯାଉଥିବା ବେଳେ ଉକ୍ତ କାରରେ ନମ୍ବର ପ୍ଲେଟ୍ ମଧ୍ୟ ନଥିଲା। ତେବେ ଏ ଗାଡ଼ିଟି ପଶ୍ଚିମବଙ୍ଗର ମୁର୍ଶିଦାବାଦ ଆରଟିଓ ଅଫିସରୁ ରେଜିଷ୍ଟ୍ରେସନ ହୋଇଥିବା ବେଳେ ଗାଡ଼ିରେ କୌଣସି ନମ୍ବର ପ୍ଲେଟ୍ ନଥିବା ଜଣାପଡ଼ିଥିଲା। ଶନିବାର ବସ୍ତା ଥାନା ଅଧିକାରୀ ଅଶୋକ କୁମାର ନାୟକ ଏବଂ ବସ୍ତା ତହସିଲଦାର କାର୍ତ୍ତିକ ଚନ୍ଦ୍ର ଦାସ ପହଞ୍ଚି ମାରୁତି କାରରୁ 62 କିଲୋ 750 ଗ୍ରାମ ଗଞ୍ଜେଇ ଜବତ କରିଥିଲେ। ସେପଟେ ଏହି କାର୍ ଚାଳକ ଫେରାର ଥିବା ଜଣାପଡ଼ିଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।